ଗାଡ଼ି ଇନ୍ସୁରାନ୍ସକୁ ନେଇ ବଡ଼ ଖବର। ଇନ୍ସୁରାନ୍ସ ନଥିଲେ ଟୋଲଗେଟ୍ରେ ଧରାପଡ଼ିବେ। ଗାଡ଼ି ନମ୍ବରରୁ ଜଣାପଡ଼ିବ ଇନ୍ସୁରାନ୍ସ ଅଛି କି ନାହିଁ। ଫାଇନ୍ କିମ୍ବା ଜେଲ୍ ବି ଯିବାକୁ ପଡ଼ିପାରେ। ଫେବୃଆରୀ 1ରୁ ରାଜ୍ୟରେ ଲାଗୁ ହେବ ନୂଆ ନିୟମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ବିଜେଡି କର୍ପୋରେଟର ଅମରେଶ ଜେନା। ଆଉ କିଛି ପୂର୍ବତନ ବିଜେଡି କର୍ପୋରେଟର ମଧ୍ୟ ଭେଟିଲେ। ଅମରେଶ କହିଲେ, we for Bhubaneswar group ପକ୍ଷରୁ ଭେଟିଲୁ। ରାଜଧାନୀର ଉନ୍ନତି ଓ ପ୍ରଗତି ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା। ରାଜନୀତିର କିଛି ଗନ୍ଧ ନାହିଁ। କୋଲକାତା ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ। ସୋମବାର ଦଣ୍ଡ ଶୁଣାଇବେ ସିଆଲଦା କୋର୍ଟ। ତୁମକୁ ନିଶ୍ଚୟ ଦଣ୍ଡ ହେବା ଉଚିତ ବୋଲି କହିଲେ ବିଚାରପତି। ଫାଶୀ ଦଣ୍ଡ ଦେବାକୁ ଦାବି କଲେ ପରିବାର ଲୋକେ। ଖଣ୍ଡଗିରିରେ ଯାତ୍ରାରେ ସମ୍ପୂର୍ଣ୍ଣ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ। ବିଏମ୍ସି ବୈଠକରେ ନିଷ୍ପତ୍ତି। ଅଶ୍ଳୀଳ ନୃତ୍ୟ ନ କରାଇବା ପାଇଁ ଯାତ୍ରା କମିଟିକୁ ନିର୍ଦ୍ଦେଶ। ପୂର୍ବରୁ 3 ଜଣ ଆଇଟମ୍ ଡ୍ୟାନ୍ସରଙ୍କର ନୃତ୍ୟ ଉପରେ ଲାଗିଥିଲା କଟକଣା। ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ବରଗଡ଼ରେ ପ୍ରଥମ ଥର ଷ୍ଟ୍ରବେରୀ ଚାଷ। ପଡ଼ିଆ ପଡ଼ୁଥିବା ଜମିରେ ମହିଳା ଚାଷୀ ଦମୟନ୍ତୀ ଦୁଆନଙ୍କର ପ୍ରଚେଷ୍ଟା। ସୁଆଦିଆ ଷ୍ଟ୍ରବେରୀ ଚାଷ କରି ନିଜେ ସ୍ୱାବଲମ୍ବୀ। 5ଟି ପରିବାରକୁ ଦେଉଛନ୍ତି ରୋଜଗାର। ଜିଲ୍ଲା ପ୍ରଶାସନ ଓ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପୁରସ୍କୃତ।